ଗୋଟେ ବିଗ୍ ଫାଇଟ୍, ଯେଉଁଟାକି ହିରୋର ଇଣ୍ଟ୍ରୋଡକ୍ସନ୍ ଏଇଠି ହେଉଛି, ଆଉ ହିରୋଇନ୍ର ବି ଇଣ୍ଟ୍ରୋଡକ୍ସନ୍ ଗୋଟେ ଫାଇଟ୍ରେ ହେଉଛି, ଆଉ ଚିନ୍ତାମଣି ଯିଏକି ନେଗେଟିଭ୍ ଅଛନ୍ତି ସେଥିରେ, ତାଙ୍କର ବି ଏଇଥିରେ ଇଣ୍ଟ୍ରୋଡକ୍ସନ୍ ହେଉଛି। ଆଉ ଏ ଫାଇଟ୍ଟା ଆଜିକୁ 3 ଦିନ ହେଲା ଚାଲିଛି। ଆଉ ଏ ଫିଲ୍ମର ଗୋଟେ ଟର୍ଣ୍ଣିଂ ପଏଣ୍ଟ, ଏବେ ଯେଉଁ ସବଜେକ୍ଟ, ଯେଉଁ ଟର୍ଣ୍ଣିଂ ପଏଣ୍ଟ, ଏଇଟା ହେଉଛି ମୋଷ୍ଟ ପାୱାରଫୁଲ୍ ଟର୍ଣ୍ଣିଂ ପଏଣ୍ଟ, ଯେଉଁଠି କାହାଣୀର ଓପନ୍ ହେଉଛି, ଏଇଠୁ ଆରମ୍ଭ ହେଉଛି। ଆମର ଅଛନ୍ତି ଆକ୍ସନ୍ ଷ୍ଟାର୍ ଆଉ ଇମୋସନାଲ୍ ଷ୍ଟାର୍ ଜ୍ୟୋତି। ଆଉ ଏଥିରେ ଭିଲିଆନ୍ ପୁରା ଭର୍ତ୍ତି ହେଇ ରହିଛନ୍ତି। ଆପଣ ପ୍ରତି ସିକ୍ୱେନ୍ସ ଦେଖି ନୂଆ ନୂଆ ଭିଲିଆନ୍ ଧରନ୍ତୁ, ଦୈତାରୀ ପଣ୍ଡା ହଉ, ରାଇମୋହନ ହଉ, ଚିନ୍ତାମଣି ହୁଅନ୍ତୁ, କେ କେ ହୁଅନ୍ତୁ, ଭୂପତି ହୁଅନ୍ତୁ, ପାଞ୍ଚ ଛଅଟା ବଡ଼ ବଡ଼ ବିଗ୍ ଷ୍ଟାର୍ ଆମ ଭିଲିଆନ୍ ଏ ପିକ୍ଚରରେ ଅଛନ୍ତି।
ଓଡ଼ିଆ इंडस्ट्री जूडो रामू फाइट, जूडो रामू चेन्नई, तो सबको मालूम जानी। मैं ये पिक्चर दिलीप पंडा के साथ पहला पिक्चर कर रहा हूँ। दिलीप पंडा कितना पिक्चर गया। हीरो का फाइट बहुत अच्छा होगा ज्योति का, और इलिशा बोल के कलकत्ता लड़की है, ये अच्छा हीरोइन है, अच्छा काम किया।
ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସଟ୍ଟି ଥିଲା। ଗୋଟେ ସମୟରେ ହିରୋକୁ ମାରିବାକୁ ଭିଲେନ୍ ମାନେ ଉଦ୍ୟତ ହେଲା ବେଳକୁ ହିରୋଇନ୍ ଆସି ବଞ୍ଚଉଛନ୍ତି ହିରୋକୁ। ଏଇଟା ଗୋଟେ ବହୁତ ସୁନ୍ଦର ପରିକଳ୍ପନା, ଦର୍ଶକମାନଙ୍କର ମାନସିକତା ସହିତ ଏକଦମ ଗୋଟେ ସୁନ୍ଦର ଖାପ ଖାଇଲା ଭଳିଆ ଘଟଣାଟିଏ ଘଟୁଛି। ଦିଲୀପ ପଣ୍ଡାଙ୍କର ଏଇ ଯେଉଁ ଅଭିକଳ୍ପନା, ଆମେ ତ ଅଭିନେତା ହିସାବରେ ଆମେ ଚେଷ୍ଟା କରିଛୁ, ଖୁବ୍ ଦମରେ ଆମେ ଚେଷ୍ଟା କରିଛୁ ଆମେ ପରଫର୍ମାନ୍ସ କରିବା ପାଇଁ।